ଯାଜପୁରରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ ଅବସରରେ ଭଲିବଲ ଟୁର୍ଣ୍ଣାମେଣ୍ଟ। ଆନ୍ତର୍ଜାତୀୟ ଆର୍ଟ ଅଫ ଗିଭିଂ ଡେ ପାଳନ ଅବସରରେ ଯାଜପୁର ବ୍ଲକ ବିଚିତ୍ରପୁର ପଞ୍ଚାୟତରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କିଟ୍ କିସ୍ ଓ କଳିଙ୍ଗ ଟିଭିର ପ୍ରତିଷ୍ଠାତା ତଥା କନ୍ଧମାଳର ପୂର୍ବତନ ସାଂସଦ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସରେ ଏହି ଦିବସ ଭାରତ ସମେତ ବିଶ୍ୱର ଅନେକ ଦେଶରେ 2013 ମସିହାରୁ ପାଳିତ ହୋଇ ଆସୁଛି। ଚଳିତ ବର୍ଷ ଏହା 13ତମ ସଂସ୍କରଣରେ ପହଞ୍ଚିଛି। ସମସ୍ତଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା ଓ ସମ୍ପ୍ରୀତି ଭାବ ସୃଷ୍ଟି କରିବା ଏହି ଦିବସର ମୂଳ ଲକ୍ଷ୍ୟ। ଯାଜପୁର ବ୍ଲକ ବିଚିତ୍ରପୁର ପଞ୍ଚାୟତ ଏନ୍ସି କଲେଜ ଖେଳପଡ଼ିଆରେ ଅନୁଷ୍ଠିତ ଭଲିବଲ ଟୁର୍ଣ୍ଣାମେଣ୍ଟକୁ ନରସିଂହ ଚୌଧୁରୀ ମହାବିଦ୍ୟାଳୟର କ୍ରୀଡ଼ା ଅଧ୍ୟାପକ ତଥା ରାଜ୍ୟ କିସ୍ ବକ୍ସିଂ ଆସୋସିଏସନର ଯୁଗ୍ମ ସମ୍ପାଦକ ରଞ୍ଜନ କୁମାର ସୁତାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲା କୋଅର୍ଡିନେଟର ସମାବେଶ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟରେ ଯାଜପୁର ବ୍ଲକ କୋଅର୍ଡିନେଟର ବିନାୟକ ମହାପାତ୍ର, କୈଳାସ ଚନ୍ଦ୍ର ଦାସ, ପ୍ରଶାନ୍ତ କୁମାର ଦାସ, କଳିଙ୍ଗ ଟିଭି ପ୍ରତିନିଧି ଦେବାଶିଷ ସାହୁ ପ୍ରମୁଖ ଯୋଗଦେଇ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ପ୍ରୟାସକୁ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଅଭିହିତ କରିବା ସହ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସ୍ପୋର୍ଟସ କିଟ୍, ଟି ସାର୍ଟ, ଟୋପି ଆଦି ଉପହାର ପ୍ରଦାନ କରାଯାଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ଯେ ଏତେ ବଡ଼ ଗୋଟେ ମହତ୍ ଉଦ୍ଦେଶ୍ୟରେ ଯେଉଁ ଆର୍ଟ ଅଫ ଗିଭିଂ ଯେଉଁ ସଂସ୍ଥା ସେ କରିଛନ୍ତି, ଆଉ ତା ମାଧ୍ୟମରେ ଯେଉଁ ପିଲାମାନଙ୍କୁ ଗୋଟେ ବୃହତ ଉଦ୍ଦେଶ୍ୟ ରଖିଛନ୍ତି କି କେମିତି ତାଙ୍କର ଡେଭଲପମେଣ୍ଟ ହେବ ଏବଂ ସମାଜରେ ଗୋଟେ ମେସେଜ ଯିବ କି ଦବା ଜିନିଷ, ଭଲେଣ୍ଟିୟରିଜମ ଯେଉଁଟାକୁ କୁହା ହୁଏ, ଯେଉଁଟାକୁ ଆମେ ଭଲେଣ୍ଟିୟର ହେଇକି ଆମେ କିଛି ସମାଜ ପାଇଁ କରିବା, କିଛି ଲୋକଙ୍କ ପାଇଁ କରିବା। ଏବଂ ଏଇ ଉଦ୍ଦେଶ୍ୟ ଆମର ରହୁ କି profit is not always the motto, ଯେଉଁଟା ଅଚ୍ୟୁତ ସାର୍ କରୁଛନ୍ତି ଆମର କିସ୍ରେ। ଏମିତି 30,000 ପିଲାଙ୍କୁ ସେଠି ରଖିକି ମାଗଣା ଖାଇବା, ରହିବା, ପଢ଼ିବା, ତାଙ୍କର ଡ୍ରେସ୍ ପତ୍ର ଯାବତୀୟ ଜିନିଷ ସେ କରୁଛନ୍ତି। ଆଉ ସେଇ ଉଦ୍ଦେଶ୍ୟରେ ଆମେ ଯଦି କିଛି ତାଙ୍କ ସାଙ୍ଗରେ ଯୋଡ଼ି ହେଇଯିବୁ, ସେଇ ଉଦ୍ଦେଶ୍ୟରେ ଏଇଟା ଆଜି ଗୋଟେ ପ୍ରୋଗ୍ରାମ ହେଉଛି, ଯେଉଁଠି ଭଲିବଲ ପିଲାମାନଙ୍କୁ ଆମେ ଏଠି ଗୋଟେ ଟୁର୍ଣ୍ଣାମେଣ୍ଟ କରିକି ଆମେ ତାଙ୍କୁ ଏଇ ଉଦ୍ଦେଶ୍ୟ ତାଙ୍କୁ ଦେବାକୁ ଚେଷ୍ଟା କରୁଛୁ କି ଦବାଟା ଗୋଟେ ଶିଖିବା ଦରକାର କି କେମିତି ଜିନିଷ ଆମେ କାହାକୁ ସମୟ ହଉ, ଆମେ ସ୍କିଲ୍ ଶିଖେଇ ପାରିବା, ଯାହା ହଉ ବି ଆମେ କିଛି ସମାଜ ପ୍ରତି ଆମର ଯେଉଁ କିଛି ଅବଦାନ ରହୁ, କିଛି ଦେଇକି ଆମେ ସମାଜକୁ କେମିତି ଆଗେଇ ନେଇପାରିବା।